ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ।
ଆଜିର ପ୍ରଥମ ଖବର, ସୃଷ୍ଟି ହେଲା ଅବପାତ। ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସ୍ପଷ୍ଟ ହେଲା ଲଘୁଚାପର କ୍ଷେତ୍ର। ଗତକାଲି ସୁଦ୍ଧା ସ୍ପଷ୍ଟ ହୋଇଯାଇଛି ଲଘୁଚାପର କ୍ଷେତ୍ର। ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ଏକ ଅବପାତରେ ପରିଣତ ହୋଇଛି। ଏହା ପାରାଦୀପଠାରୁ ଉତ୍ତର ପୂର୍ବ ଦିଗରେ 190 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହେଉଛି। କ୍ରମଶଃ ଉତ୍ତର ଆଡ଼କୁ ଗତି କରିବା ସହିତ ଆହୁରି ଘନୀଭୂତ ହେବାରେ ଲାଗିଛି। ଏହି ଗଭୀର ରୂପ ନେବା ବେଳେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ଉପକୂଳ ସାଗର ଦ୍ୱୀପ ଏବଂ ବାଂଲାଦେଶର ଖେପୁରାପୁରା ମଧ୍ୟ ଅଞ୍ଚଳରେ ମଧ୍ୟାହ୍ନ ସମୟରେ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଆଜିର ଦ୍ୱିତୀୟ ଖବର, ମାଡ଼ି ଆସୁଛି କରୋନା, ଚିନ୍ତାରେ ଓଡ଼ିଶା। ଧୀରେ ଧୀରେ ଖୋର୍ଦ୍ଧା ଜିଲ୍ଲା କୋଭିଡ ହଟସ୍ପଟ ପାଲଟିବାରେ ଲାଗିଛି। ତେବେଠାରୁ ପ୍ରତିକାର ବ୍ୟବସ୍ଥା ନ କରାଗଲେ ଖୋର୍ଦ୍ଧା ଜିଲ୍ଲା ହଟସ୍ପଟ ପାଲଟିବାର ଆଶଙ୍କା ମଧ୍ୟ ରହିଛି। ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାରୁ ହିଁ 5 ଜଣ କୋଭିଡ ରୋଗୀ ରିପୋର୍ଟ ହୋଇଛନ୍ତି। ପୂର୍ବରୁ ଦିଲ୍ଲୀରୁ ଭୁବନେଶ୍ୱର ଫେରିଥିବା ଜଣେ 67 ବୟସ୍କ ଲୋକ ଶରୀରରେ କୋଭିଡ ଚିହ୍ନଟ କରାଯାଇଥିଲା। ଜେନମ୍ ସିକ୍ୱେନ୍ସରୁ ଜଣାପଡ଼ିଛି ଯେ ତାହା ଓମିକ୍ରନ୍ ସବ୍ ଭାଇରସ। ତେବେ ଆଉ 4 ଜଣ ସନ୍ଦିଗ୍ଧ ମଧ୍ୟ ମିଳିବାର ଚିହ୍ନଟ ହୋଇଛି। ଚିହ୍ନଟ ହେବା ରୋଗୀମାନଙ୍କ ମଧ୍ୟରୁ ଜଣେ ମହିଳା ଏବଂ ଅନ୍ୟ 3 ଜଣ ରୋଗୀ ଭୁବନେଶ୍ୱରର ହୋଇଥିବାର ଜଣାପଡ଼ିଛି ଏବଂ ଜଣେ ଜଟଣୀରୁ ମଧ୍ୟ ରହିଛନ୍ତି। ଆଜିର 3 ନମ୍ବର ଖବର, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ସରକାରୀ ଚାକିରି ପାଇଁ ବଢ଼ିଲା ବୟସ ସୀମା। ରାଜ୍ୟ ସରକାର ବିକାଶକୁ ତ୍ୱରାନ୍ୱିତ କରିବା ସହିତ ଯୁବବର୍ଗମାନଙ୍କୁ ନିଯୁକ୍ତି ଯୋଗାଇ ଦେବାର କୃତ୍ରିମ ଏବଂ ବୁଦ୍ଧିମତ୍ତା ଏଆଇ ଉପଯୋଗିତା ଦୃଷ୍ଟିରେ ରଖି ରାଜ୍ୟ ସରକାର ପକ୍ଷରୁ ବୁଧବାର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିଥିଲା। ବୁଧବାର ସନ୍ଧ୍ୟାରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ ବୈଠକରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଖବରଦାତା ସମ୍ମିଳନୀ କରିଛନ୍ତି। ସରକାରୀ ଚାକିରି ନିଯୁକ୍ତି ପାଇଁ ସର୍ବୋଚ୍ଚ ବୟସ ସୀମା 32 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯିବାରୁ ରାଜ୍ୟ ସରକାର ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଆଜିର 4 ନମ୍ବର ଖବର, 7 ଦିନ ମଧ୍ୟରେ ଦିବ୍ୟାଙ୍ଗକୁ ବିବାହ କରିଥିବା ବ୍ୟକ୍ତିମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଉ। ସାମାଜିକ ସୁରକ୍ଷା ଏବଂ ଦିବ୍ୟାଙ୍ଗ ବ୍ୟକ୍ତିଙ୍କର ସଶକ୍ତିକରଣ ନିମନ୍ତେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବୁଧବାର ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ସହିତ ବିବାହ କରିଛନ୍ତି, ସେମାନଙ୍କୁ 7 ଦିନ ମଧ୍ୟରେ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଉ। ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତା ସମୟରେ ଏସ୍ଏସ୍ଡିଜିପି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ଏସ୍ଏସ୍ଇପିଡି ବିଭାଗର କାର୍ଯ୍ୟକାରୀ ଏବଂ ଯୋଜନାଗୁଡ଼ିକୁ ସମୀକ୍ଷା କରିବା ସମୟରେ ମୁଁ ଜାଣିବାକୁ ପାଇଥିଲି ଯେ ଅନେକ ଲୋକେ ବହୁ ଦିନ ଧରି ଆବେଦନ କରିଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ଦ୍ୱାରା ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ବିବାହ ପାଇଁ ପ୍ରଦାନ କରାଯାଉଥିବା ଆର୍ଥିକ ପ୍ରୋତ୍ସାହନ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। ସେମାନଙ୍କୁ ଯେପରି 7 ଦିନ ମଧ୍ୟରେ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ, ସେଥିପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆଜିର 5 ନମ୍ବର ଖବର, ବଢ଼ିଲା 14 ପ୍ରକାର ଫସଲର ଏମ୍ଏସ୍ପି ମୂଲ୍ୟ। ଖରିଫ ଫସଲ ନେଇ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। 14 ଖରିଫ ଫସଲର ସର୍ବନିମ୍ନ ସହାୟତା ମୂଲ୍ୟ କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି। ଧାନ ଏମ୍ଏସ୍ପି 69 ଟଙ୍କା ବୃଦ୍ଧି ଘଟିଛି। କ୍ୟାବିନେଟ ବୈଠକ ପରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଧାନ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 69 ଟଙ୍କା ବୃଦ୍ଧି ହୋଇଛି। ଫଳରେ ଧାନ ମୂଲ୍ୟ 2369 ଟଙ୍କାରେ ପହଞ୍ଚିଛି। ପ୍ରସ୍ତାବକୁ ଅର୍ଥନୈତିକ ବ୍ୟାପାର କ୍ୟାବିନେଟ କମିଟି ଅନୁମୋଦନ ମଧ୍ୟ କରିଥିବାର ସୂଚନା ମଧ୍ୟ ମିଳିଛି। ଆଜିର 6 ନମ୍ବର ଖବର, ବଢ଼ିଲା ମନ୍ତ୍ରୀ ଏବଂ ଅଫିସରଙ୍କର ମାସିକ ଗାଡ଼ି ଖର୍ଚ୍ଚ। ମନ୍ତ୍ରୀ ଏବଂ ଅଫିସରଙ୍କର ମାସିକ ଗାଡ଼ି ଖର୍ଚ୍ଚ ବୃଦ୍ଧି ଘଟିଛି। ରାଜ୍ୟର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଦ୍ୱାରା ବ୍ୟବହୃତ ବ୍ୟକ୍ତିଗତ ଯାନବାହନ ପାଇଁ ସର୍ବାଧିକ ମାସିକ ଭଡ଼ା ଶୁଳ୍କ ଓଡ଼ିଶା ସରକାର ସଂଶୋଧନ କରିଛନ୍ତି। ପୂର୍ବରୁ ନିର୍ଦ୍ଧାରିତ ଘରୋଇ ଗାଡ଼ି ଭଡ଼ାରେ ସଂଶୋଧନ କରାଯାଇଛି। 50,400 ଟଙ୍କା ହେଲା ମନ୍ତ୍ରୀଙ୍କର ଗାଡ଼ି ଖର୍ଚ୍ଚ। ସେହିପରି ଜିଲ୍ଲାପାଳ, ଏସ୍ଡିପିଓଙ୍କ ଗାଡ଼ି ଖର୍ଚ୍ଚ 44,400 ଟଙ୍କାକୁ ବୃଦ୍ଧି କରାଯାଇଛି। ଆଜିର 7 ନମ୍ବର ଖବର, ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ଓଡ଼ିଶା ଛୁଇଁଛି ମୌସୁମୀ ବାୟୁ। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ମୌସୁମୀ ବାୟୁ ଆଗ୍ରହ ହୋଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ଅଗ୍ରସର କରିସାରିଛି। ତେବେ ନିର୍ଦ୍ଧାରିତ ସମୟ ପୂର୍ବରୁ ଓଡ଼ିଶା ଛୁଇଁଛି ମୌସୁମୀ ବାୟୁ। 1999 ମସିହାରେ ମେ ମାସ 28 ତାରିଖରେ ଓଡ଼ିଶାରେ ମୌସୁମୀ ବାୟୁ ଛୁଇଁଥିଲା। ସେହିଭଳି 2009 ମସିହା ମେ ମାସ 25 ତାରିଖରେ ଓଡ଼ିଶା ଛୁଇଁଥିଲା ମୌସୁମୀ ବାୟୁ। ସୂଚନାଯୋଗ୍ୟ ଯେ ଗତ 24 ତାରିଖରେ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟର 8 ଦିନ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳରେ ପ୍ରବେଶ କରିଥିବାର ସୂଚନା ମିଳିଛି। ଆଜିର 8 ନମ୍ବର ଖବର, ଭଙ୍ଗା ହେବ ବାହାନଗା ହାଇସ୍କୁଲ। ସୂଚନା ମୁତାବକ ଭଙ୍ଗା ହେବାକୁ ଯାଉଛି ବାହାନଗା ହାଇସ୍କୁଲ। ବାହାନଗା ହାଇସ୍କୁଲର 70 ବର୍ଷ ପୁରୁଣା ସ୍କୁଲ ଅଟେ। ଦର୍ଶକ ବନ୍ଧୁ, ଏହା ସେହି ସ୍କୁଲ ଅଟେ ଯେଉଁଠିକି ଶହ ଶହ ଲୋକଙ୍କର ଶବକୁ ରଖାଯାଇଥିଲା। ବିଦ୍ୟାଳୟ ସମ୍ପୃକ୍ତ ରକ୍ତରେ ଭିଜି ଯାଇଥିଲା ଏବଂ ବନ୍ଧୁବର୍ଗ ଭାରି ଭୋ ଭୋ ହୋଇ କାନ୍ଦିଥିଲେ।
ତେବେ ସ୍କୁଲରେ ମୃତଦେହ ଗୁଡ଼ାକୁ ରଖାଯିବା କାରଣରୁ ରାତିରେ ଭୟଙ୍କର ଶବ୍ଦ ଏବଂ ଭୟଙ୍କର କଥାବାର୍ତ୍ତା ଦେଖିବାକୁ ମିଳୁଛି। କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣା ପରେ ମୃତ୍ୟୁର ନିଦ୍ରାରେ ଶୋଇଥିବା ଲୋକମାନେ ରାତି ପାଳିଲେ କୁଆଡ଼େ ଉଦ୍ଧାର କରିବାକୁ ଡାକୁଛନ୍ତି। ତେଣୁ ସ୍ଥାନୀୟ ଲୋକେ ସ୍କୁଲ ଆଖପାଖକୁ ଯିବାକୁ ଆଦୌ ପସନ୍ଦ କରୁନାହାନ୍ତି। ସେମାନଙ୍କ ପିଲାମାନଙ୍କୁ ମଧ୍ୟ ସ୍କୁଲ ଛାଡ଼ିବାକୁ ଇଚ୍ଛା ନାହିଁ। ଯେହେତୁ ସାନ ସାନ ପିଲାମାନେ ସେମାନେ ସେହି ଦୃଶ୍ୟକୁ ସ୍ୱଚକ୍ଷୁରେ ଦେଖିଛନ୍ତି, ତେଣୁ ପୁଣି ଥରେ ସ୍କୁଲ ଆସିବା ଅସମ୍ଭବ ହୋଇପଡ଼ୁଛି। ଯଦି ସ୍କୁଲ ଭଙ୍ଗା ହେବ, ତେବେ ସମସ୍ତ ବିଷୟର ନୂତନୀକରଣ ରୂପେ ପୂଜା ହୋଇ ହୋମ ଶାନ୍ତି ହୋଇ ହୁଏ, ତେବେ ପିଲାମାନେ ଯିବେ ବୋଲି କର୍ତ୍ତୃପକ୍ଷମାନେ ଅଭିଭାବକମାନେ କହିଥିବାରୁ ଜିଲ୍ଲାପାଳ ନିଜେ ସ୍କୁଲ ପରୀକ୍ଷଣ ପାଇଁ ଆସିଥିଲେ ଏବଂ ସ୍କୁଲ ପରିଚାଳନା କମିଟି ଏବଂ ଅଭିଭାବକମାନଙ୍କ ସହିତ ଆଲୋଚନା ପରେ ସ୍କୁଲର ପୁନର୍ନିର୍ମାଣ ହେବ ବୋଲି ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି। 9 ନମ୍ବର ଖବର, ସାଲିଆ ସାହିରୁ ଉଠିବେ 521 ପରିବାର। ଜୟଦେବ ବିହାର ନନ୍ଦନକାନନର ବାମ ପାର୍ଶ୍ୱ ସମାନ୍ତରାଳ ରାସ୍ତା କାମ ଆଉ ପାଦେ ଆଗେଇଛି। ଏହି 200 ଫୁଟିଆ ରାସ୍ତା ନକ୍ସାରେ କୌଣସି ପରିବର୍ତ୍ତନ ହୋଇନାହିଁ। ସାଲିଆ ସାହି ଭିତରେ ହିଁ ଯିବ। ପ୍ରଭାବିତ ହେବାକୁ ଥିବା 27 ଘର ଜମି ମାଲିକମାନଙ୍କୁ କ୍ଷତିପୂରଣ ଦେବା ସହିତ 100 କୋଟିରୁ ଅଧିକ ଟଙ୍କା ଦିଆସରିଛି। ସେମାନେ ପୂର୍ବ ପୂର୍ତ୍ତ ବିଭାଗ ଜମି ହସ୍ତାନ୍ତର ମଧ୍ୟ କରିସାରିଛନ୍ତି। ଆଉ 10ରୁ 15 ଦିନ ମଧ୍ୟରେ 27ଟି ଯାକ ଘର ଭଙ୍ଗାଯିବା ରୂପରେଖ ପ୍ରସ୍ତୁତ ମଧ୍ୟ ସରିଛି। ଅନ୍ୟପଟେ ସାଲିଆ ସାହିରେ ପ୍ରଭାବିତ ହେବାକୁ ଥିବା ବସ୍ତି ବାସିନ୍ଦାମାନଙ୍କୁ କ୍ଷତିପୂରଣ ସହିତ ଥଇଥାନ ଦିଗରେ ମଧ୍ୟ ପାଦେ ଆଗେଇଛନ୍ତି ସରକାର। ବିଡିଓ, ବିଏମସି ଏବଂ ପୂର୍ତ୍ତ ବିଭାଗ ମିଳିତ ଭାବେ ଗତକାଲି ବସ୍ତି ବାସିନ୍ଦାମାନଙ୍କର ସର୍ଭେ କରିଥିଲେ। ଏକାଧିକ ଟିମ୍ ଘରକୁ ଘର ବୁଲି ଲୋକଙ୍କ ସମ୍ପର୍କରେ ପଚାରି ବୁଝିଥିଲେ। ପୂର୍ବରୁ ହୋଇଥିବା ସର୍ଭେ ଆଧାରରେ ମଧ୍ୟ ଯାଞ୍ଚ ମଧ୍ୟ କରାଯାଇଛି। ଆଜିର 10 ନମ୍ବର ଖବର, ମଣିପୁରରେ ହଟିପାରେ ରାଷ୍ଟ୍ରପତି ଶାସନ। ମଣିପୁରରେ ସରକାର ଗଠନ ପାଇଁ ହଲଚଲ ତୀବ୍ର ହେବାରେ ଲାଗିଛି। ବୁଧବାର ଦିନ ରାଜ୍ୟପାଳ ଅଜୟ କୁମାର ଭଲ୍ଲାଙ୍କୁ ଭେଟିବା ପରେ ଭାରତୀୟ ଜନତା ପାର୍ଟିର ନେତା ରାଧେଶ୍ୟାମ ସିଂ ସରକାର ଗଠନ ପାଇଁ ଦାବି କରିପାରନ୍ତି। ବିଜେପି ନେତା ଅନ୍ୟ 9 ଜଣ ବିଧାୟକଙ୍କ ସହିତ ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ଆଲୋଚନା ମଧ୍ୟ କରିଛନ୍ତି। ବିଜେପି ନେତା ରାଧେଶ୍ୟାମ ସିଂ କହିଛନ୍ତି କି 44 ଜଣ ବିଧାୟକ ଜନତାଙ୍କ ଇଚ୍ଛା ଅନୁଯାୟୀ ସରକାର ଗଠନ କରିବାକୁ ପ୍ରସ୍ତୁତ। ଆମେ ରାଜ୍ୟପାଳଙ୍କୁ ଏହା ମଧ୍ୟ କହିଛୁ। ଏହି ପ୍ରସଙ୍ଗରେ ସାଧାରଣ କଣ କହୁଛନ୍ତି ସେ ବିଷୟରେ ଆମେ ଆଲୋଚନା ମଧ୍ୟ କରିଛୁ। ତେବେ ରାଜ୍ୟପାଳ ଆମକୁ କଥାକୁ ମଧ୍ୟ ଧ୍ୟାନ ଦେଇଛନ୍ତି ଏବଂ ଲୋକଙ୍କର ସ୍ୱାର୍ଥକୁ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି। ଆଜିର 11 ନମ୍ବର ଖବର, ଚିଠି ଆସିଛି ବେଲୁଚିସ୍ତାନରୁ। ବେଲୁଚିସ୍ତାନରୁ ମାନବାଧିକାର କର୍ମୀ ମୀରା ୟାର ବେଲୁଚିସ୍ତାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି। ଚିଠିରେ ସେ ପାକିସ୍ତାନକୁ ଟାର୍ଗେଟ କରି କହିଛନ୍ତି କି ଏହି ଚିଠିରେ ସେ 1998 ମସିହା ପାକିସ୍ତାନର ଦ୍ୱାରା ବେଲୁଚିସ୍ତାନରେ କରାଯାଇଥିବା ପରମାଣୁ ପରୀକ୍ଷଣ, ନରସଂହାର ଆରମ୍ଭ କରି ସମ୍ପୂର୍ଣ୍ଣ ବର୍ଣ୍ଣନା କରିଛନ୍ତି ଏବଂ ପାକିସ୍ତାନ ପରମାଣୁ ଅସ୍ତ୍ର ଜବତ କରିବାକୁ ମଧ୍ୟ ବିଶ୍ୱକୁ ନିବେଦନ କରିଛନ୍ତି। ସେ ମୋଦିଙ୍କୁ ମଧ୍ୟ ନିବେଦନ କରିଛନ୍ତି ଯେ ଭାରତ ସ୍ୱାଧୀନତା ସଂଗ୍ରାମରେ ବେଲୁଚିସ୍ତାନକୁ ଚଲାଇବାରେ ପାକିସ୍ତାନ ଦ୍ୱାରା କରାଯାଇଥିବା ପରମାଣୁ ପରୀକ୍ଷଣ ସହିତ ଚିଠି ଆରମ୍ଭ କରିଥିଲେ। ସେ ଲେଖିଛନ୍ତି ଯେ ପାକିସ୍ତାନ ସେନା ନୱାଜ ସରିଫ ସରକାରଙ୍କର ସହମତିରେ ବେଲୁଚିସ୍ତାନର ଭୂମିକୁ ନଷ୍ଟ କରିଦିଆଗଲା। ସେ ଚିଠିରେ ଲେଖିଛନ୍ତି, ଏହି ବିସ୍ଫୋରଣ ଯୋଗୁଁ ଚଗାଇ ଏବଂ ରାସକୋଟରେ ପାହାଡ଼ରେ ବିସ୍ଫୋରଣ ବନ୍ଦ ହୋଇଛି। ଏହି ପରୀକ୍ଷଣ ଯୋଗୁଁ ଅନେକ ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ଆଜିର 12 ନମ୍ବର ଖବର, ପାର୍ଲସ ବୋମା ଘଟଣା, ପୁଞ୍ଜିଲାଲ ଦୋଷୀ ସାବ୍ୟସ୍ତ। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବହୁଚର୍ଚ୍ଚିତ ପାର୍ଲସ ବୋମା ବିସ୍ଫୋରଣ ମାମଲାରେ ରାୟ 7 ବର୍ଷ ପରେ ଆସିଛି। ଘଟଣାରେ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି। ଏହି ମାମଲାରେ ଏକମାତ୍ର ଅଭିଯୁକ୍ତ ପୁଞ୍ଜିଲାଲ ମେହେରାଙ୍କୁ ଦୋଷୀ ସାବ୍ୟସ୍ତ କରିଛି ପାଟଣାଗଡ଼ ଏଡିଜେ କୋର୍ଟ। ମାମଲାର ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି।
ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.